Go back to India.
Why? Who did?
We don't want you here.
We don't want to hang out with
We don't want you here. If they are so great in your country, then stay there.
ଭାରତୀୟ ମହିଳାଙ୍କୁ ମାଡ଼ ମାରିଲେ ଆମେରିକୀୟ ମହିଳା। ଇଂରାଜୀ କହିବାରେ ଭାରତୀୟ ଢାଞ୍ଚା ଥିଲା ବୋଲି ଚାରିଜଣ ଭାରତୀୟ ମହିଳାଙ୍କୁ ମାଡ଼ ମାରିଲେ ଜଣେ ଆମେରିକୀୟ ମହିଳା। ଏହି ଘଟଣା ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଜଣେ ଭାରତୀୟ ମହିଳାଙ୍କ ପୁଅ ଏହି ଘଟଣାକୁ ସୋସିଆଲ ମିଡିଆରେ ପୋଷ୍ଟ କରିବା ସହ ପୂରା ଘଟଣା ସମ୍ପର୍କରେ ଉଲ୍ଲେଖ କରିଛନ୍ତି। ତାଙ୍କ କହିବା ଅନୁସାରେ, ତାଙ୍କ ମା ତିନି ଜଣ ବାନ୍ଧବୀଙ୍କ ସହ ଡେଲାସ୍ ନାମକ ଏକ ହୋଟେଲରେ ଡିନର ସାରି ପାର୍କିଂ ଆଡ଼କୁ ଯାଉଥିଲେ। ଏତିକି ବେଳେ ଜଣେ ଆମେରିକାନ ମେକ୍ସିକାନ ମହିଳା ସେଠାକୁ ଆସି ସେମାନଙ୍କୁ ଖୁବ୍ ଗାଳିଗୁଲଜ କରିବା ସହ ମାରପିଟ ମଧ୍ୟ କରିଥିଲେ। କେବଳ ଏତିକି ନୁହେଁ, ଚାରିଜଣ ଭାରତୀୟ ମହିଳାଙ୍କୁ ବନ୍ଧୁକ ଦେଖାଇ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଲେ। ଭାରତୀୟମାନଙ୍କୁ ସେ ଖୁବ୍ ଘୃଣା କରନ୍ତି। ସେମାନଙ୍କ କଥା କହିବାର ଶୈଳୀ ତାଙ୍କୁ ଆଦୌ ଭଲ ଲାଗେ ନାହିଁ। ଯଦି ଭାରତରେ ସବୁକିଛି ଭଲ, ତାହେଲେ ସେମାନେ ସୁଖ ସୁବିଧା ପାଇଁ କାହିଁକି ଆମେରିକା ପଳାଇ ଆସୁଛନ୍ତି ବୋଲି ରାଗିଯାଇ ପ୍ରଶ୍ନ କରିଥିଲେ। ସେ ଜଣେ ଆମେରିକୀୟ, ହେଲେ ସେ ଯୁଆଡ଼େ ଯାଉଛନ୍ତି ସେଠି ଭାରତୀୟଙ୍କୁ ଦେଖୁଛନ୍ତି। "I hate Indians" କହି ମାଡ଼ ମାରିବା ସହ ତାଙ୍କୁ ବନ୍ଧୁକ ଦେଖାଇ ହତ୍ୟା କରିବାକୁ ଧମକ ଦେଇଥିଲେ। ହେଲେ ସୌଭାଗ୍ୟବଶତଃ ଚାରିଜଣଙ୍କ ଜୀବନ ବଞ୍ଚି ଯାଇଥିଲା ବୋଲି ଭାରତୀୟ ମହିଳାଙ୍କ ପୁଅ କହିଛନ୍ତି। ଏହି ଘଟଣାକୁ ସେଠାରେ ରହୁଥିବା ଭାରତୀୟ କମ୍ୟୁନିଟି ପକ୍ଷରୁ ଘୋର ନିନ୍ଦା କରାଯାଇଛି। ପ୍ଲାନୋ ପୁଲିସ ଦ୍ୱାରା ଜାରି ବିବୃତ୍ତି ଅନୁଯାୟୀ, ମହିଳାଙ୍କ ନାମ ଏସ୍‌ମେରାଲଡା ଅପ୍ଟନ ହୋଇଥିବା ବେଳେ ଗୁରୁବାର ତାଙ୍କୁ ଗିରଫ କରାଯାଇଥିଲା। ତାଙ୍କ ଉପରେ 10,000 ଆମେରିକୀୟ ଡଲାର ଜରିମାନା ଲଗାଯାଇଛି। ଏହି ଘଟଣାର ତଦନ୍ତ ଏବେ ମଧ୍ୟ ଚାଲିଛି। ପୋଲିସ ଏହି ଘଟଣାକୁ ଏକ ଜଘନ୍ୟ ଅପରାଧ ଭାବେ ଗ୍ରହଣ କରିଛି। Bureau report, Reporters Today.